ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଟପ୍ 8 ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଜି ହେଉଛି 7 ଡିସେମ୍ବର, ମଙ୍ଗଳବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଟପ୍ ହେଡଲାଇନ୍ସ। ଗର୍ଜିଲେ ଅଙ୍ଗନୱାଡ଼ି କର୍ମୀ, କହିଲେ ଭଲ ଭଲରେ ମାନିନିଅ। ଦିଲ୍ଲୀରେ ମୋଦି ପୁଟିନ ଭେଟ, ପ୍ରଧାନମନ୍ତ୍ରୀ କହିଲେ ଦୁନିଆ ବଦଳିଛି, ହେଲେ ଆମର ବନ୍ଧୁତା ବଦଳିନି। ରାହୁଲ ହେବେନି, ଆଉ ଜଣେ ନୂଆ ନେତାଙ୍କୁ ଆଗକୁ ଆଣିବ କଂଗ୍ରେସ। ଆଉ ବର୍ଷା ନାହିଁ, ବଦଳିବ ପାଗ, 11ରୁ କମିଯିବ ଶୀତ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ପାଣିରେ ଭାସୁଛି ପାଚିଲା ଧାନ, କ୍ଷୟକ୍ଷତି ରିପୋର୍ଟ ମାଗିଲେ ରାଜ୍ୟ ସରକାର। 246 ଜଣ ବିଦେଶୀ ଫେରନ୍ତାଙ୍କ ପଜିଟିଭ ଚିହ୍ନଟ। ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଜାନୁଆରୀରୁ ଦେବାକୁ ହେବ ଅଧିକ ଚାର୍ଜ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗର୍ଜିଲେ ଅଙ୍ଗନୱାଡ଼ି କର୍ମୀ, କହିଲେ ଭଲରେ ଭଲରେ ଦାବି ମାନିନିଅ ନଚେତ୍। 2 ବର୍ଷ ତଳେ ରାଜରାସ୍ତାକୁ ଓହ୍ଲାଇଥିଲୁ, ଆନ୍ଦୋଳନ ମଧ୍ୟ କରିଥିଲୁ, ଦାବି ପୂରଣ କରିବାକୁ ନେହେରା ହୋଇଥିଲୁ। ଆମକୁ ଆଶ୍ୱାସନା ଦେଇ ଉଠାଇଦେଲେ, କିଛି ପୂରଣ କଲେ, କିଛି ଭୁଲିଗଲେ। ହେଲେ ଏଥର ଛାଡ଼ିବନି। ଭଲରେ ଭଲରେ ଆମ ଦାବି ନ ମାନିଲେ ଆମ ହକ୍ ଛଡ଼ାଇ ନେବୁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ମୁହଁତୋଡ଼ ଜବାବ ଦେବୁ। ଏପରି କହି ଗତକାଲି ବିଧାନସଭା ସମ୍ମୁଖରେ ଗର୍ଜିଛନ୍ତି ଅଙ୍ଗନୱାଡ଼ି କର୍ମୀ। 13 ଦଫା ଦାବି ପୂରଣ ନେଇ ଗତକାଲି ଆନ୍ଦୋଳନକୁ ଓହ୍ଲାଇଛନ୍ତି All Odisha Anganwadi Ladies Workers Association। ଭାରତୀୟ ମଜଦୁର ସଂଘ ମଧ୍ୟ ଏଥିରେ ସାମିଲ ହୋଇଛି। ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡ଼ି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ ରାସ୍ତା ଉପରେ ବସି ନିଜ ଦାବି ପୂରଣ ପାଇଁ ଆରମ୍ଭ କରିଛନ୍ତି ଜୋରଦାର ଲଢ଼େଇ। ଏଥର ଖାଲି ହାତରେ ଯିବେନି, ନିଜ ଦାବି ପୂରଣ ହେବା ପରେ ହିଁ ରାଜଧାନୀ ଛାଡ଼ି ଗାଁ ମୁହାଁ ହେବେ ବୋଲି ପଣ କରିଛନ୍ତି। ସୂଚନାଯୋଗ୍ୟ, 13 ଦଫା ଦାବିରେ ଗତକାଲି ଭୁବନେଶ୍ୱରସ୍ଥିତ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡ଼ି କର୍ମୀ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ଅଙ୍ଗନୱାଡ଼ି କର୍ମୀଙ୍କୁ ଲାଗିଥିବା ସ୍କିମ୍ ପ୍ରଥା ଉଠାଇବା ସହ ସରକାରୀ କର୍ମଚାରୀଙ୍କ ମାନ୍ୟତା ଦାବି କରିଛନ୍ତି। ନଚେତ୍ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ କରିବାକୁ ଦାବିରେ ଉଲ୍ଲେଖ ରହିଛି। ଅଙ୍ଗନୱାଡ଼ି ସହାୟକମାନଙ୍କୁ ସର୍ବନିମ୍ନ 10,500 ଟଙ୍କା ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ତ ସେପରି ଦିଲ୍ଲୀରେ ମୋଦି ପୁଟିନ ଭେଟ, ପ୍ରଧାନମନ୍ତ୍ରୀ କହିଲେ ଦୁନିଆ ବଦଳିଛି, ହେଲେ ଆମର ବନ୍ଧୁତା ବଦଳିନି। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। କରୋନା ବିରୋଧୀ ଲଢ଼େଇରେ ଭାରତକୁ ରୁଷର ସହଯୋଗ ମଧ୍ୟ ମିଳିଛି। ପ୍ରଥମରୁ ହିଁ ପ୍ରତିରକ୍ଷା ସହଯୋଗ ମିଳି ଆସିଛି ଏବଂ ରଣନୈତିକ ଭାଗିଦାରୀ ମଜବୁତ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ କିଛି ଦଶନ୍ଧିରେ ଦୁନିଆରେ ଅନେକ ମୌଳିକ ପରିବର୍ତ୍ତନ ଘଟିଛି। ଅନେକ ପ୍ରକାରର ବିଷମ ଭୂ ରାଜନୈତିକ ସମୀକରଣ ଦେଖିବାକୁ ମିଳିଛି। ମାତ୍ର ଭାରତ ରୁଷ ମଧ୍ୟରେ ବନ୍ଧୁତା ବଳବତ୍ତର ରହିଛି। ଭାରତ ଓ ରୁଷ ମଧ୍ୟରେ ସମ୍ବନ୍ଧ ବାସ୍ତବରେ ଅନ୍ତର୍ଜାତୀୟ ମିତ୍ରତାର ଏକ ବିଶ୍ୱସନୀୟ ମଡେଲ। ଆର୍ଥିକ ମୋର୍ଚ୍ଚାରେ ଉଭୟ ଦେଶ ସଶକ୍ତ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଆଗେଇ ଯାଇଛୁ ବୋଲି ମୋଦି କହିଛନ୍ତି। ତ ସେପରି ରାହୁଲ ହେବେନି, ଆଉ ଜଣେ ନୂଆ ନେତାଙ୍କୁ ଆଗକୁ ଆଣିବ କଂଗ୍ରେସ। ରାହୁଲ ଗାନ୍ଧୀ ନୁହେଁ, ଆଉ ଜଣେ ନୂଆ ନେତାକୁ କଂଗ୍ରେସ ସାମ୍ନାକୁ ଆଣିବ। 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଲୋକସଭା ନିର୍ବାଚନରେ ବିରୋଧୀ ଦଳର ଅଧିନାୟକ କିଏ ହେବ, ସେ ନେଇ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଏହାରି ମଧ୍ୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବଡ଼ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ଦଳ ପକ୍ଷରୁ ରାହୁଲ ଗାନ୍ଧୀ ନୁହେଁ, ବରଂ ଅନ୍ୟ ଜଣଙ୍କୁ ନେତୃତ୍ୱ ଭାର ଦେଇପାରେ। 2024 ନିର୍ବାଚନରେ ବିଜେପିର ପ୍ରଧାନମନ୍ତ୍ରୀ ଚେହେରା କିଏ ହେଉଛନ୍ତି, ତାହା ଦେଖିବା ପରେ କଂଗ୍ରେସ ପକ୍ଷରୁ ନିଷ୍ପତ୍ତି ନିଆଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, କିଛି ଦିନ ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ହିଁ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବ। ସେଥିପାଇଁ ତୃଣମୂଳ କଂଗ୍ରେସ ପ୍ରମୁଖ ମମତା ବାନାର୍ଜୀ ଏବେ ନିଜର ଏକ ମେଣ୍ଟ କରିବାକୁ ଯାଉଛନ୍ତି। ମୋଦିଙ୍କ ବିପକ୍ଷରେ ହିଁ ଦିଦି ପ୍ରମୁଖ ଚେହେରା ହେବ ବୋଲି ଟିଏମସି ଦାବି କରୁଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ତ ସେପରି ଆଉ ବର୍ଷା ନାହିଁ, ବଦଳିବ ପାଗ, 11ରୁ କମିଯିବ ଶୀତ। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ବଦଳି ଯାଇଛି। କୋହଲା ପାଗ ବଦଳରେ ଖରାଟିଆ ପାଗ ହୋଇଯାଇଛି। ଗଞ୍ଜାମ ଓ ଗଜପତିରେ ଦିନରେ ଶୁଖିଲା ପାଗ ରହିଛି, ଖରା ବି ହୋଇପାରେ। ରାଜ୍ୟରେ ବାକି ଅଞ୍ଚଳରେ ଆଜିଠାରୁ ଖରା ପାଗ ହେବ। ଆଉ କୌଣସି ସ୍ଥାନରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ତେବେ ବାତ୍ୟା ଜୱାଦର ପ୍ରଭାବ ରବିବାର ରାତି ସୁଦ୍ଧା ଧୀରେ ଧୀରେ ଦୁର୍ବଳ ହୋଇସାରିଛି। ପ୍ରଥମେ ଗଭୀର ଅବପାତରୁ ଅବପାତକୁ ଖସିବା ପରେ ବିଳମ୍ବିତ ରାତି ସୁଦ୍ଧା ଏହା ଲଘୁଚାପକୁ ଖସି ଆସିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଥିଲା। ସୋମବାର ସକାଳ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଡେଇଁ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି। ତେବେ ସୋମବାର ଆଉ ବର୍ଷା ବିଶେଷ ହୋଇନାହିଁ। ଉତ୍ତର ଉପକୂଳର କିଛି ସ୍ଥାନରେ କାଁ ଭାଁ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଆଜି ସାମାନ୍ୟ ବର୍ଷା ହୋଇପାରେ ବୋଲି ପ୍ରଫେସର ଶ୍ରୀ ପଶୁପାଳକ ସୂଚନା ଦେଇଛନ୍ତି। ତ ସେପରି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ଅଭିନବ ଯୋଜନା। ରାଜ୍ୟବାସୀଙ୍କୁ ଗୁଣାତ୍ମକ ଓ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ବିଏସ୍କେୱାଇରେ ନବକଳେବର କରାଯାଇ ଏବେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରାଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯାଇ ଏ କାର୍ଡ ବଣ୍ଟନ କରିଛନ୍ତି। ଏ କାର୍ଡ ଜରିଆରେ ହିତାଧିକାରୀମାନେ ସମସ୍ତ ସରକାରୀ ଓ ଅନୁବନ୍ଧିତ 284 ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ମିଳୁଛି। ମାତ୍ର ରାଜ୍ୟ ସରକାରଙ୍କ ଏ ସଫଳ ଯୋଜନାରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅସହିଷ୍ଣୁ ହୋଇ ମିଛ ଗୁଜବ ପ୍ରକାଶ କରୁଛନ୍ତି। ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ମିଳୁନଥିବା ମିଥ୍ୟା ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ବିଏସ୍କେୱାଇରେ ହିତାଧିକାରୀମାନଙ୍କୁ ଉନ୍ନତ ଚିକିତ୍ସା ସେବା ମିଳୁଛି। ଏଥିରେ କୌଣସି ପ୍ରକାରର ଅବହେଳା କରାଯାଉ ନାହିଁ। ପ୍ରତ୍ୟେକ ହିତାଧିକାରୀଙ୍କ ପରିବାରକୁ ବାର୍ଷିକ ଚିକିତ୍ସା ସେବା ପାଇଁ 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କ କ୍ଷେତ୍ରରେ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସହାୟତା ପ୍ରଦାନ କରାଯାଉଛି। ତ ସେପରି ପାଣିରେ ଭାସୁଛି ପାଚିଲା ଧାନ, କ୍ଷୟକ୍ଷତି ରିପୋର୍ଟ ମାଗିଲେ ରାଜ୍ୟ ସରକାର। ଯାଇଛି ବାତ୍ୟା ଜୱାଦ, ରାଜ୍ୟ ଉପରୁ ଟଳିଛି ବିପଦ। ହେଲେ ଏହାର ପ୍ରଭାବରେ ହୋଇଥିବା ଲଗାଣ ବର୍ଷା କିନ୍ତୁ ଚାଷୀକୁ ଦେଖାଯାଉନି ଦୁଃଖ। ଅମଳ ସମୟରେ ବର୍ଷା ଯୋଗୁଁ ପାଣିରେ ଲୁଟୁଛି ସୁନାର ଫସଲ। ଧାନ, ପରିବା ଚାଷ ସବୁ ନଷ୍ଟ ହୋଇଯାଇଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି କ୍ଷୟକ୍ଷତିର ଆକଳନ। ଜୱାଦ ଦେଇଯାଇଛି ଅସରନ୍ତି ଯନ୍ତ୍ରଣା। ପ୍ରକୃତିର କୋପ ଅନ୍ନଦାତାଙ୍କ ଉପରେ ଦାଉ ସାଜୁଛି। ଅମଳ ଅପେକ୍ଷାରେ ଥିବା ଧାନ ବିଲରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। କେଉଁଠି ବିଲରେ ପାଣି ଲହଡ଼ି ମାରୁଛି ତ ଆଉ କେଉଁଠି ମାଟିରେ ଶୋଇପଡ଼ିଛି ଧାନ। ପନିପରିବା ମଧ୍ୟ ପାଣି ତଳେ ସଢ଼ିବାକୁ ବସିଲାଣି। ତ ସେପରି ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଜାନୁଆରୀରୁ ଦେବାକୁ ହେବ ଅଧିକ ଚାର୍ଜ। ମହଙ୍ଗା ହେବାକୁ ଯାଉଛି ଏଟିଏମ୍ରୁ ଟଙ୍କା ଉଠାଣ। ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1ଠାରୁ ଗ୍ରାହକଙ୍କୁ ଏଟିଏମ୍ କାରବାରରେ ଅତିକ୍ରମ କରିବା ପରେ ଟଙ୍କା ଉଠାଣ ଲାଗି ପ୍ରତି କାରବାର ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ମାଗଣା ସୀମା ପରେ ପ୍ରତି ଉଠାଣ ପାଇଁ ଗ୍ରାହକଙ୍କ ଉପରେ ଲାଗିବ 21 ଟଙ୍କା ଚାର୍ଜ। ପୂର୍ବ ତୁଳନାରେ ଏହି ଚାର୍ଜ 1 ଟଙ୍କା ଅଧିକ। ଏହା ପୂର୍ବରୁ ମାଗଣା ସୀମା ପରେ ଏଟିଏମ୍ରୁ ପ୍ରତି ଉଠାଣ ପାଇଁ ଗ୍ରାହକଙ୍କୁ 20 ଟଙ୍କା ଚାର୍ଜ ଦେବାକୁ ପଡୁଥିଲା। ତେବେ ଜୁନ୍ ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହା ଉପରେ ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। କିଛି ଦିନ ପୂର୍ବରୁ ଆଇସିଆଇସିଆଇ ବ୍ୟାଙ୍କ ଫି ଏଟିଏମ୍ କାରବାର ଚାର୍ଜ ବୃଦ୍ଧି କରିବାକୁ କହିଥିଲା ଏବଂ ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହି ଫି ବୃଦ୍ଧି କରିବାକୁ ଘୋଷଣା କରିଛି। ତେବେ ଆରବିଆଇ ଏହି ନିଷ୍ପତ୍ତି ଅଧିକ ବିନିମୟ ଶୁଳ୍କ ଏବଂ ମୂଲ୍ୟ ବୃଦ୍ଧି ହେତୁ ବ୍ୟାଙ୍କଗୁଡ଼ିକ ସହୁଥିବା କ୍ଷତିକୁ କେତେକାଂଶରେ ଭରଣ କରିବ? ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।